ସିନ୍ଦୁର ପିନ୍ଧାନ୍ତୁ। ଅଶୁଭ, ଘୋର ଅଶୁଭ।
ଅଶୁଭ ଛଡ଼ା ତମେ ଆଉ କିଛି କ'ଣ କହି ଶିଖିନ ପୁରୋହିତେ? ପବନ ହେଲା, ସିନ୍ଦୁର ଉଡ଼ିଗଲା, ସେଥିରେ କ'ଣ ଅଶୁଭ ହେଇଗଲା କହିଲେ?
ବାହାଘରରେ ସିନ୍ଦୁରଦାନ କରିବା ମୁଖ୍ୟ କର୍ମ।
ହଉ ହେଲା, ଯଦି କହୁଛ ମୁଁ ସିନ୍ଦୁର ମଗେଇଦେବି। ସିନ୍ଦୁର ପିନ୍ଧା କର୍ମ ପରେ ଆଉ ଯାହା ସବୁ କର୍ମ ଅଛି କର।
କେମିତି ଆଜ୍ଞା? ବାକି ଯାହା ସବୁ କର୍ମ ରହିଲା ସିନ୍ଦୁରଦାନ ପରେ କରାଯିବ।
ଆଗରୁ କଲେ କ'ଣ ବେଦ ଅଶୁଦ୍ଧ ହେଇଯିବ? ଅନ୍ୟ ସବୁ କର୍ମ କର, ସିନ୍ଦୁର ପିନ୍ଧା କର୍ମଟା ପରେ କରିବ।
ହଉ ନିଅନ୍ତୁ ମଙ୍ଗଳସୂତ୍ର, କନ୍ୟା ବେକରେ ଦିଅନ୍ତୁ।
ମୁଁ ତ ଭାବୁଥିଲି ଇଏ ମରି ଯାଇଥିବ, ହେଲେ ଇଏ ଯାଏ ବଞ୍ଚିଛି।
ସିନ୍ଦୁର ତ ଉଡ଼ିଗଲା, ମଙ୍ଗଳସୂତ୍ର ଛିଡ଼ିଗଲା। ଓ ଆପଣ କହୁଛନ୍ତି ସିନ୍ଦୁର ପିନ୍ଧେଇବା, ମଙ୍ଗଳସୂତ୍ର ପିନ୍ଧେଇବା ଏ କର୍ମ ପରେ ହେବ। ଏବେ ତାହେଲେ ଉଠି ହୋମକୁଣ୍ଡ ଚାରିପଟେ ବୁଲନ୍ତୁ, 7 ଥର ପରିକ୍ରମା କରନ୍ତୁ, ତାହେଲେ ଯାଇ ସାତ ଦାନ ପାଇଁ ସ୍ୱାମୀ ସ୍ତ୍ରୀ ହେଇ ରହିପାରିବେ। ହଉ, ଏଥର ଛିଡ଼ା ହୁଅନ୍ତୁ।
ଜାଣିଛି, ଏବେ ପୁଣି କହିବେ ଏଇଟା ବି ଅଶୁଭ ଲକ୍ଷଣ। ଶୁଭ ଅଶୁଭ କିଛି ନାହିଁ, ଗଇଁଠାଳଟା ଆଉ ଥରେ ପିନ୍ଧେଇ ଦିଅନ୍ତୁ। ଉଠେଇଲ ନୀଳିମା।
ମମ୍ ଏଯାଏ ଆସିଲେନି କାହିଁକି? ଦୁର୍ଗାର ଅବସ୍ଥା ଠିକ୍ ଅଛି ତ? କାହିଁକି ମୋତେ ଦୁର୍ଗା କଥା ଭାବି ବହୁତ ଅସ୍ତବ୍ୟସ୍ତ ଲାଗୁଛି। ତା ଛଡ଼ା ଆନିଶା ସହିତ ବାହାଘରରେ ମୁଁ କାହିଁକି ଖୁସି ନାହିଁ? କାହିଁକି ମୋତେ ଲାଗୁଛି ଯେମିତି ଏ ବାହାଘର ଯଦି ନ ହୋଇପାରନ୍ତା ତାହେଲେ ବହୁତ ଭଲ ହୁଅନ୍ତା।
ମା, ଗୋଟେ କଥା ପଚାରିବି? ମତେ ଆପଣ କାହିଁକି ଘୃଣା କରନ୍ତି? ମୁଁ ଦୋଷ କଣ ପାଇଁ ଆପଣ ମୋ ଉପରେ ଏତେ ରାଗୁଛନ୍ତି? ହଠାତ୍ ଏ ଝଡ଼ ତୋଫାନ କୋଉଠି ଥିଲା? କୋଉଠୁ ମାଡ଼ି ଆସିଲା?
ଦେଖିଲେ ତ ଆଜ୍ଞା, ହୋମକୁଣ୍ଡରୁ ନିଆଁ ଲିଭିଗଲା। ମୋତେ ଲାଗୁଛି ଆଜି ତିଥି ନକ୍ଷତ୍ର ଏ ବରକନ୍ୟା ପାଇଁ ଅଶୁଭ। ମୋ କଥା ମାନନ୍ତୁ, ଏ ବାହାଘର ଏଇଠି ବନ୍ଦ କରିଦିଅନ୍ତୁ। ଭଲ ତିଥି ନକ୍ଷତ୍ର ଦେଖି ଅନ୍ୟ କେଉଁଦିନ ବାହାଘର କରିବା।
ମୁଁ ବି ଠିକ୍ ସେଇ କଥା ଭାବୁଛି। ଏ ବାଧାବିଘ୍ନ ଭିତରେ ବାହାଘର କରିବା ଅପେକ୍ଷା ଅନ୍ୟ କୋଉ ଦିନକୁ ବାହାଘର ଘୁଞ୍ଚେଇ ଦେଲେ ଭଲ।
ଏକଥା ତମେ କହୁଛ ଆଦିତ୍ୟ, ତମେ ତ ଚାହୁଁଥିଲ ନା କି ଏ ବାହାଘର ନ ହଉ, ସେଇଥିପାଇଁ ଏ ବାହାଘର ବନ୍ଦ କରିବା ପାଇଁ ତମର ଗୋଟେ ବାହାନା।
ନାଇଁ ରେ ମା, ଆଦିତ୍ୟ ସେମିତି କାହିଁ ଭାବିବେ? ଶୁଣ ଆଦିତ୍ୟ, ବାହାଘର ବନ୍ଦ କରିବା କଥା ଜମା ଚିନ୍ତା ବି କରନି। ଯଦି ଶୁଭ ଅଶୁଭ ବୋଲି କିଛି ଥାଏ, ତାହେଲେ ମୁଁ କହିବି ବାହାଘର ଅଧାରୁ ବନ୍ଦ କରିବା ସବୁଠୁ ବଡ଼ ଅଶୁଭ। ତା ଛଡ଼ା ବାହାଘର ବନ୍ଦ ହେଲେ ତମ ମମି ବହୁତ ରାଗିବେ। ଆଜି ତେଣୁ ବାହାଘରଟା ଯେମିତି ହେଲେ ହେଇଯିବା ଦରକାର। ହଁ ପୁରୋହିତ, ତମେ ତମର ହିତ ଉପଦେଶ ନ ଶୁଣେଇ ତମେ ଯୋଉ ପରିକ୍ରମା କଥା କହୁଥିଲ ସେଇଟାକୁ ପୁଣି ଆରମ୍ଭ କର। ହଁ, ତମେ ହୋମ ନିଆଁ ଲଗାଅ, ସେଇ ସମୟ ଭିତରେ ମୁଁ ସିନ୍ଦୁର ଆଉ ମଙ୍ଗଳସୂତ୍ର ମଗେଇ ଦଉଛି। ସେ କର୍ମଟା ଶେଷ କରିବା ହେଲା।
କିନ୍ତୁ
ଓହୋ, ତୁମେ କିଛି କୁହ ନାହିଁ ନୀଳିମା। ବିଧି ବିଧାନ, କର୍ମ କର୍ମାଣୀ ଏଗୁଡ଼ା ସବୁ ଗୋଟା ଗୋଟା ଫର୍ମାଲିଟି। ଯେମିତି ହେଲେ ସରିଗଲେ ଯାଏ। କୋଉଟା ଆଗ ହେଲା କୋଉଟା ପଛ ହେଲା ସେଥିରେ କିଛି ଯାଏ ଆସ ନାହିଁ।
ଠିକ ଅଛି, ଆପଣ ଯାହା ଭାବୁଛନ୍ତି କରନ୍ତୁ। ସତର୍କ କରିଦେବା ମୋ କର୍ତ୍ତବ୍ୟ, ସେଥିପାଇଁ ମୁଁ କହିଲି।
ତୁ ଜାଣିବାକୁ ଚାହୁଁଛୁ ନା ମୁଁ ତତେ କାହିଁକି ଘୃଣା କରୁଛି? ସିମ୍ପଲ, କାହିଁକି ନା ତୋ ମାକୁ ବି ମୁଁ ଘୃଣା କରୁଥିଲି। ତୋ ମା ଦେଖିବାକୁ ଠିକ ମୋ ଭଳି, ଆଉ ତୁ ବି ଦେଖିବାକୁ ମୋ ଭଳି। ତୋ ମା ମୁହଁରେ ମୋ ମୁହଁ ଦେଖି ମୁଁ ତାକୁ ଘୃଣା କରୁଥିଲି, ଆଉ ସେଇଥିପାଇଁ ମୁଁ ତତେ ବି ଘୃଣା କରୁଛି।
ମା, ମୋ ଚେହେରା ମୋ ମାଙ୍କ ଭଳି, ଆପଣ ଭଳି, ଏଥିରେ ମୋର ଦୋଷ କୋଉଠୁ ଆସିଲା?
ଦୋଷ ତୋର ନୁହଁ, ଦୋଷ ହଉଛି ତୋ ଜନ୍ମ ଜାତକର। ତୋର ପ୍ରଥମ ଦୋଷ ହେଲା ତୁ ଦୁର୍ଗାର ଝିଅ, ଯିଏ ଥିଲା ମୋର ସବୁଠୁ ବଡ ଶତ୍ରୁ। ତୋ ମାକୁ ମୁଁ ଘୃଣା କରୁଥିଲି କାହିଁକି ନା ସେ ତୋ ବାପାକୁ ବାହା ହେଇଥିଲା। ମୁଁ ତୋ ବାପାକୁ ଭଲ ପାଉଥିଲି, ବହୁତ ଭଲ ପାଉଥିଲି, କିନ୍ତୁ ତୋ ମା ମୋର ସବୁ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲା। ବଞ୍ଚିଥିବା ଯାଏ ମୋ ବାଟର କଣ୍ଟା ହେଇଥିଲା। ତୁ ମୋର ସବୁଠୁ ବଡ ଶତ୍ରୁର ଝିଅ, ମୁଁ ତତେ ଘୃଣା କରିବିନି କେମିତି? ମୁଁ ତୋର ଦେହଟାକୁ ଘୃଣା କରେ, ତୋ ମୁହଁଟାକୁ ଘୃଣା କରେ, ତୋ ଲୁହକୁ ଘୃଣା କରେ, ଆଉ ତୋ ହସକୁ ବି ଘୃଣା କରେ। ତୋ ପାଇଁ ମୋ ମନରେ ରହିଛି କେବଳ ଘୃଣା, ଘୃଣା, ଘୃଣା।
କିନ୍ତୁ ମା, ମୋ ମମ୍ କଣ କରିଛନ୍ତି ସେଇଟା ତ ମୁଁ ଜାଣିନି, ହେଲେ ମୁଁ ତ ଆପଣଙ୍କର କିଛି କ୍ଷତି କରିନି।
ଓଁ ସ୍ୱସ୍ତି ପ୍ରଜାଭ୍ୟଂ ପରିପାଳୟନ୍ତି। ଏଥର ପରିକ୍ରମା କରନ୍ତୁ।
ଏତେ କହିବା ପରେ ବି ବୁଝିପାରିଲୁନି ତୋ ଦୋଷଟା କଣ? ତତେ ମୁଁ ଘୃଣା କରେ କାହିଁକି ନା ତୋ ବାପା ମାକୁ ମୁଁ ଘୃଣା କରୁଥିଲି, ସେଇଥିପାଇଁ ମୁଁ ତତେ ଆଜି ସେଇଠିକି ପଠେଇବି ଯୋଉଠିକି ତୋ ବାପା ମାକୁ ପଠେଇଥିଲି।
ତାମାନେ ଆପଣ ମୋ ମମ୍ ଡାଡକୁ ମାରିଛନ୍ତି?
ନାଇଁ ନାଇଁ ନାଇଁ, ମୁଁ ତୋ ବାପା ମାଙ୍କୁ ମାରି ନାହିଁ,
ଜାଳି ଦେଇଛି।
ଜିଅନ୍ତା ଜାଳି ଦେଇଛି ମୁଁ।
ସୋନୁ।
ଜେଜେମା।
ସୋନୁ, ମତେ ଖୋଲେ, ଖୋଲ ମତେ, ଜଲ୍ଦି ଖୋଲ ବାବା। ସୋନୁ, ତୁ ଠିକ ଅଛୁ ତ? ତୋର କିଛି ହେଇନି ତ ବାବା?
ମୋର ସିନା କିଛି ହେଇନି, ହେଲେ ଦୁର୍ଗା ହାତରେ କଣ ହବ?
ତୋ ଦୁର୍ଗା ଦିଦିର କିଛି ବି ହବନି ଧନ, ତାର କିଛି ବି ହବନି। ମା ଅମ୍ବିକା ତାକୁ ସାହା ହେବେ। ତା ପ୍ରତି ଯୋଉମାନେ ଅନ୍ୟାୟ କରିଛନ୍ତି, ଯୋଉମାନେ ତାକୁ କଷ୍ଟ ଦେଇଛନ୍ତି, ସେମାନଙ୍କର ବିନାଶ ହବ।
କଣ କହିଲେ ଆପଣ? ମୋ ମମ୍ ଡାଡକୁ ଜିଅନ୍ତା ପୋଡ଼ି ମାରି ଦେଇଛନ୍ତି, ମୋ ସାରା ପରିବାରକୁ ଖିନଭିନ କରିଦେଇଛନ୍ତି। ମୋର ଆପଣ ଏତେ ବଡ଼ ସର୍ବନାଶ କରିଛନ୍ତି, ଏକଥା ତ ମୁଁ ବିଶ୍ୱାସ କରିପାରୁନି।
ମୁଁ କିଏ ତୁ ଜାଣିଛୁ ତ? ମୋହିନୀ। ମୋହିନୀ ସବୁ କିଛି କରିପାରେ। ଯଦି ମୁଁ ସେମିତି କରିନଥାନ୍ତି, ତାହେଲେ ମୋହିନୀରୁ ଦୁର୍ଗା ଦେବୀ ହେଇଥାନ୍ତି କେମିତି?
ତା ମାନେ ମୁଁ ଯାହାକୁ ଖୋଜୁଥିଲି?
ହଁ, ସେଇ ମୁଁ ହଉଛି, ସେଇ ଯିଏ ତୋ ପରିବାରକୁ ମାରି ମାଟିରେ ମିଶାଇ ଦେଇଛି।
ମୋ ଅତୀତଟା ତାହେଲେ
ଭୟଙ୍କର, ଖୁବ ଭୟଙ୍କର। ମୁଁ ଯଦି ତୋ ଅତୀତର କଙ୍କାଳକୁ ଆଣି ତୋ ସାମ୍ନାରେ ଠିଆ କରିଦେବି ନା, ତାହେଲେ ଦେଖିବୁ, ଦେଖିବୁ ତୁ କେବଳ ଲୁହ ଆଉ ରକ୍ତର ଛିଟା। ସେ ଛିଟାକୁ ମୁଁ ଦେଇଛି। ତୋ ଅତୀତକୁ ଲୁହ ଆଉ ରକ୍ତରେ ମୁଁ ଭିଜେଇ ଦେଇଛି। ମୁଁ କଣ କରିବୁ? କଣ କରିବୁ ତୁ? ମତେ ମାରିଦବୁ? ହଁ, ମାରିଦବୁ ମତେ? ଆରେ, ତୋ ଅତୀତର ଅନେକ କଥା ଶୁଣିବାକୁ ବାକି ରହିଛି, ଯୋଉଟା କି ଖୁବ ଭୟଙ୍କର। ଗୋଟେ କାମ କରିବା, ତୋ ବାପା ମାର ଲଭ ଷ୍ଟୋରି ମୁଁ ତତେ ଆଗେ ଶୁଣଉଛି, ଆଗ ସେଇଟା ଶୁଣ, ତାପରେ ଶୁଣିବୁ ମୁଁ କେମିତି ଦେବ ପରିବାରକୁ ଆସିଲି ଆଉ ତୋର ହସ ଖୁସି ପରିବାରକୁ ମୁଁ ନର୍କ କରିଦେଲି, ନର୍କ। କଣ ଶୁଣିବୁ? ଆରେ, ମୁଁ ତତେ ପଚାରୁଛି କାହିଁକି? ତୁ ନ ଚାହିଁଲେ ବି ତତେ ଆଜି ସବୁ କଥା ଶୁଣିବାକୁ ହବ। ଓହୋ, ଥକି ପଡ଼ିଲିଣି। କଣ କରିବା, ତୋ ବାପା ମାଙ୍କର କାହାଣୀଟା ଏତେ ଲମ୍ବା ନା।
ଏତେ କୁକର୍ମ କଲା ପରେ ବି ଆପଣ ହସୁଛନ୍ତି? ଆପଣଙ୍କ ମନରେ କଣ ଟିକେ ବି ଅନୁଶୋଚନା ନାହିଁ? କେମିତିକା ମଣିଷ ଆପଣ ମା, କେମିତିକା ମଣିଷ? ଅନ୍ୟକୁ କଷ୍ଟ ଦେଇ ଆପଣଙ୍କୁ କଣ ଖୁସି ମିଳେ ମା?
ଏକ୍ଜାକ୍ଟଲି, ଅନ୍ୟକୁ କଷ୍ଟ ଦେଲେ ମତେ ବହୁତ ଖୁସି ଲାଗେ, ବହୁତ। ସେଇଥିପାଇଁ ତୋ ବାପା ମାଙ୍କୁ ମାରିବା ପରେ ବି ମୋ ମନ ଶାନ୍ତ ହେଲାନି ଆଉ ମୁଁ ତୋ ପଛରେ ପଡ଼ିଲି।
ପ୍ରଥମ ଚାଲରେ ମୁଁ ତତେ ମୋ ପୁଅ ହାତରେ ମାରିବାକୁ ଚେଷ୍ଟା କଲି, କିନ୍ତୁ ସେଥିରେ ସକ୍ସେସ୍ ହେଲିନି। ସେଇଥିପାଇଁ ତତେ ମାରିବାକୁ ମୁଁ ମୋ ସେକେଣ୍ଡ ପ୍ଲାନ୍ କଲି। ମୋ ପୁଅ ପ୍ରେମରେ ଫସେଇ ତତେ ମୋ ଘରକୁ ବୋହୂ କରି ଆଣିଲି। ଆଉ ତାପରେ ଏବେ ଯାହା କରିବାକୁ ଯାଉଛି ତା ତୁ କେବେ ଭାବି ବି ପାରିବୁନି।
କଣ କରିବେ? କଣ କରିବେ ଆପଣ?
ଠିଆ ହେଲେ କାହିଁକି? ଦ୍ୱିତୀୟ ପରିକ୍ରମା ଆରମ୍ଭ କରନ୍ତୁ।
ତମେ ଏତେ ଲେଟ୍ କାହିଁ କରୁଛ ଆଦିତ୍ୟ? ତମେ ସିନା ଶୀଘ୍ର ପରିକ୍ରମା ସାରିଲେ ବାକି କର୍ମ ସରିବ, ବାହାଘର ବି ଶୀଘ୍ର ସରିଯିବ।
ହଁ ପୁଅ, କେତେ ଝଡ଼ ତୋଫାନ ଆରମ୍ଭ ହେଇଗଲାଣି ଜାଣୁଛ ତ? ଯେତେ ଶୀଘ୍ର ବାହାଘରଟା ହେଇଯିବ ସେତେ ଶୀଘ୍ର ଭଲ।
କାହିଁକି ମୋ ପାଦ ଅଟକି ଯାଉଛି? କାହିଁକି ମୋତେ ଲାଗୁଛି ଯେମିତି ଆନିସାକୁ ବାହା ହେଇ ମୁଁ ବହୁତ ବଡ଼ ଭୁଲ କରୁଛି। କାହିଁକି କେଜାଣି ମୋ ମନ ଚାହୁଁନି ଏ ବାହାଘର ହଉ।
ହେ ଭଗବାନ, କି ଝଡ଼ ତୋଫାନ! କିଛି ତ କୁଆଡ଼ୁ ବି ନଥିଲା, ହଠାତ୍ ଏ ଝଡ଼ ତୋଫାନ କୋଉଠୁ ଆସିଲା? ମୋର ତ ଭାରି ଚିନ୍ତା ହେଲାଣି। ସହଜେ ଦୁର୍ଗା ବାହାଘର ବନ୍ଦ କରିବାକୁ ଯାଇଛି, ସେଥିରେ ପୁଣି ଏ ଝଡ଼ ତୋଫାନ। ବାହାଘର ଯଦି ସରିଯାଇଥିବ ତାହେଲେ ତ ଭଲ କଥା, ନହେଲେ କ'ଣ ହବ କେଜାଣି।
ଏଇ, ମୋ ଦୁର୍ଗା କୁଆଡ଼େ ଯାଇଛି? କୋଉଠି ଅଛି ସିଏ? ମାନେ
ଉଡ଼ିଗଲା, ମାନେ ଚଢ଼େଇ ଉଡ଼ିଗଲା।
ଏଇ, ମତେ ଡରାନା କହିଦଉଛି, ସତ କହ ମୋ ଦୁର୍ଗା କୋଉଠି ଅଛି?
ସେ କଥା ତ ମୁଁ ଜାଣିନି, ହେଲେ ଏତିକି ଜାଣିଛି ଦୁର୍ଗା ଯୁଆଡ଼େ ବି ଯାଇଛି ସିଏ କେବେ ବି ଆଉ ଫେରିବନି। ତା ଛଡ଼ା ଯମପୁରକୁ ଯାଇଥିବା ଲୋକ କ'ଣ କେବେ ଫେରିବ?
ଏଇ, କଣ କହୁଛ? କଣ?
ରହିଯା, ହାତ ଛାଡ଼ିଦିଅ। ଆଦିତ୍ୟ ବାବୁ ତ ଦୁର୍ଗାକୁ ଛାଡ଼ପତ୍ର ଦେଇ ସାରିଲେଣି, ଆଉ ଆଜି ଆଦିତ୍ୟ ବାବୁଙ୍କର ଆନିସା ଦିଦିଙ୍କ ସହିତ ବାହାଘର ହଉଛି। ବାହାଘର ହଉଛି କ'ଣ? ବାହାଘର ତ ହେଇସାରିଲାଣି। ଯୋଉ ଝିଅର ସ୍ୱାମୀ ତାକୁ ଛାଡ଼ି ଆଉ ଗୋଟେ ଝିଅକୁ ବାହା ହେଇଯାଏ, ସେତେବେଳେ ସେ ଝିଅର ବଞ୍ଚିବା ମରିବା ସହିତ ସମାନ ହେଇଯାଏ। ଜୀବନଟା ତାର ପୁରା ନର୍କ ହେଇଯାଏ। ଏମିତି ଜୀବନ ନେଇ କିଏ କ'ଣ ବଞ୍ଚିବାକୁ ଚାହିଁବ? ଦୁର୍ଗା ଏ ଦୁଃଖ ଅପମାନକୁ ସହି ନ ପାରି ଆତ୍ମହତ୍ୟା କରିସାରିଥିବ। ହଁ।
ନା ନା, ମୋ ଦୁର୍ଗାର କିଛି ବି ହବନି, କିଛି ହବନି ମୋ ଦୁର୍ଗାର, କିଛି ବି ହବନି ମୋ ଦୁର୍ଗାର।
ଏବେ ମୁଁ ସେଇଆ କରିବି ଯାହା କରିବାକୁ ମତେ ସବୁଠୁ ବେଶୀ ମଜା ଲାଗେ। ମୁଁ ଏବେ ତତେ ମାରିଦେବି।
ଛାଡ଼ ମତେ।